Welcome to NF Odia. ଆଜି ଆରମ୍ଭ କରିବା ଖବର ଫଟାଫଟ ଜୁନ୍ 26ର। ଖବର ଫଟାଫଟ କରିବାର ଲକ୍ଷ୍ୟ ହେଉଛି ଯେ ଆପଣଙ୍କୁ କମ୍ ସମୟରେ ଅଧିକା ଅଧିକା ଖବର ଆପଣମାନେ କେମିତି ପାଇପାରିବେ, ସେଇଟା ହେଉଛି ଖବର ଫଟାଫଟର ଲକ୍ଷ୍ୟ। ସୋ ଆରମ୍ଭ କରିବା ଆଜିର ଖବର ଫଟାଫଟ। 218 ନୂଆ ସଂକ୍ରମଣ ସହିତ ଓଡ଼ିଶାରେ କରୋନା ଟାଲି 6000 ଅତିକ୍ରମ କଲା। 49ଟି ନୂଆ କେସ୍ ସହିତ, ଲାଷ୍ଟ 24 ଘଣ୍ଟାରେ 49ଟି ନୂଆ କେସ୍ ସହିତ ଗଞ୍ଜାମ ସବୁଠୁ ଆଗରେ। 4500 ମାର୍କ ଡେଇଁଲା ଓଡ଼ିଶାରେ କରୋନା ଭଲ ହେବା ଟାଲି। 42 ଜଣ ଗଞ୍ଜାମରୁ ଭଲ ହୋଇଛନ୍ତି ଏବଂ 28 ଜଣ ପୁରୀରୁ ଭଲ ହୋଇଛନ୍ତି। କୋଭିଡ଼-19 ଭୟ, ରବିବାରଠାରୁ ଓଡ଼ିଶାର ଗଜପତିର ଏହି ତିନୋଟି ଅଞ୍ଚଳରେ 3 ଦିନିଆ ବନ୍ଦ ହେବ। ରବିବାରଠୁ ପାରଳାଖେମୁଣ୍ଡି ସହର, ଗୋସାନୀ ଓ ଗୁମା ବ୍ଲକ, କାଶୀନଗର ବ୍ଲକର ରାଣୀପେଣ୍ଠ ଗ୍ରାମ ପଞ୍ଚାୟତ, ଏଇ ଏରିଆରେ 3 ଦିନିଆ ବନ୍ଦ ହେବ ରବିବାରଠୁ। ଓଡ଼ିଶାରେ 2 ଘଣ୍ଟା ମଧ୍ୟରେ ସୁପର ଷ୍ଟୋର ଉଦ୍ଘାଟିତ ହେଲା ଏବଂ ସିଲ୍ ମଧ୍ୟ ହେଲା। କରୋନା ନିୟମ ଭାଙ୍ଗିବା ପାଇଁ ଏହି ସୁପର ଷ୍ଟୋରକୁ ସାଙ୍ଗେ ସାଙ୍ଗେ ପ୍ରଶାସନ ବନ୍ଦ କରିଦେଇଛି। ଏହାର ଉଦ୍ଘାଟନ ହେବାର 2 ଘଣ୍ଟା ମଧ୍ୟରେ ଢେଙ୍କାନାଳ ସହରର ଦକ୍ଷିଣକାଳୀ ରୋଡ଼ରେ ଥିବା ଏକ ରିଲାଏନ୍ସ ସୁପର ଷ୍ଟୋରକୁ ଶୁକ୍ରବାର ଦିନ ସିଲ୍ କରିଦିଆଯାଇଛି। ଶୁକ୍ରବାର ଦିନ ତାଙ୍କର ସଚୋଟ କାର୍ଯ୍ୟ ପାଇଁ ବ୍ରହ୍ମପୁର ଜଣେ ଯୁବ ଓକିଲ ଅନେକ ଲୋକଙ୍କ ହୃଦୟ ଜିତିଛନ୍ତି। ଆଡ଼ଭୋକେଟ୍ ବାଲାଜୀ ରେଡ୍ଡି ଏଠାରେ ଗୋପାଳପୁର ଜଙ୍କସନରୁ 1,45,000 ଟଙ୍କା ମୂଲ୍ୟର ସୁନାର ବ୍ରେସଲେଟ୍ ପାଇଥିଲେ। କିନ୍ତୁ ଏହାକୁ ସେ ନିଜେ ନ ରଖି ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁରରେ ଜମା କରିଥିଲେ, ଯାହାକି ତାଙ୍କର ସଚୋଟତା ପାଇଁ ସେ ବହୁତ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ସିରୋଲୋଜି ସର୍ଭେ ଆରମ୍ଭ କରି କୋଭିଡ଼-19 ବିରୁଦ୍ଧରେ ଲୋକଙ୍କର ଇମ୍ୟୁନିଟି ପାୱାର କେତେ ଅଛି ଜାଣିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ। ମୁଁ ଆସନ୍ତାକାଲି ସିରୋଲୋଜି ସର୍ଭେ କ'ଣ, ସିରୋଲୋଜି ସର୍ଭେରେ କେମିତି ଆପଣଙ୍କର ପ୍ରତି ବଡ଼ିର ଇମ୍ୟୁନୋ ପାୱାର କେତେ ଅଛି କେମିତି ଜାଣିହେବ, ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ କାଲି ଗୋଟେ ପକାଇଦେବି ଚ୍ୟାନେଲରେ, ଆପଣମାନେ ନିଶ୍ଚୟ ଦେଖିବେ। ଆଜି ଭୁବନେଶ୍ୱରରେ ସମୁଦାୟ 16ଟି କୋଭିଡ଼-19 ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ଏହା 274କୁ ନେଇଛି, ଯାହା ମଧ୍ୟରୁ 132, 132ଟି ଆକ୍ଟିଭ୍ କେସ୍। ମାନେ ଭୁବନେଶ୍ୱରରେ 274ଟି ଟୋଟାଲ୍ କରୋନା କେସ୍, ତା ମଧ୍ୟରୁ ଏବେ ଆକ୍ଟିଭ୍ କେସ୍ ହେଉଛି 132ଟି। କଟକର SCB expansion, Cuttack ବଡ଼ ମେଡ଼ିକାଲକୁ ଏକ୍ସପାଣ୍ଡ କରାହେଉଛି। ତା ଆଖପାଖରେ ଯେତିକ ଜବରଦଖଲ ଜାଗା ସବୁ ଭଙ୍ଗାଯାଉଛି। ସୋ ସବୁଯାକ ଘର ଆଉ ସରକାରୀ କ୍ୱାର୍ଟର ସବୁଯାକକୁ ଜୁଲାଇ 7 ସୁଦ୍ଧା ଖାଲି କରିବାକୁ କୁହାଯାଇଛି। ସେବାୟତଙ୍କ ବେଶ ପରିଧାନ କରି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗରେ କୁମ୍ଭାରପଡ଼ା ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କୁମ୍ଭାରପଡ଼ା ଅଞ୍ଚଳର ଅଭିଜିତ ମହାନ୍ତି ଏବଂ ମାର୍କଣ୍ଡେଶ୍ୱର ମନ୍ଦିର ଅଞ୍ଚଳର ସ୍ମୃତିରଞ୍ଜନ ମହାନ୍ତି। ବୀରମିତ୍ରପୁର ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ବା ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ 13 ବର୍ଷର ଜଣେ ବାଳିକାଙ୍କୁ ବଳାତ୍କାର, ଗର୍ଭଧାରଣ ଏବଂ ପରେ ବଳପୂର୍ବକ ଗର୍ଭପାତ କରାଇବା ଅଭିଯୋଗରେ ନିଲମ୍ବିତ କରାଯାଇଛି। ଓଡ଼ିଶା ଡିଜିପି ତାଙ୍କୁ ନିଲମ୍ବନ କରିଛନ୍ତି। ଜୁଲାଇ 15 ପର୍ଯ୍ୟନ୍ତ ସ୍ଥଗିତ ରହିବ ଆନ୍ତର୍ଜାତୀୟ ବିମାନ ଉଡ଼ାଣ, କହିଲେ ଡିଜିସିଏ। କରୋନା ଭାଇରସ ପାଇଁ ଲକଡାଉନ୍ ସମୟରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଅନଲାଇନ୍ କ୍ଲାସ୍ରେ ଭାଗ ନେବାକୁ ମନା କରିବା ପରେ ଜାତୀୟ ମହିଳା ରେସଲିଂ କୋଚ୍ ଆଣ୍ଡ୍ରୁ କୁନ୍ସଙ୍କୁ ଚୁକ୍ତିନାମା ବାତିଲ କରିଦିଆଯାଇଛି। ପ୍ରେସ୍ ଇନଫର୍ମେସନ୍ ଓ ବ୍ୟୁରୋ ହ୍ୟାଣ୍ଡେଲରେ ପ୍ରକାଶିତ ଏକ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସାମାଜିକ ଦୂରତା, ଯାହାକୁ ହିନ୍ଦୀରେ କହନ୍ତି ଦୋ ଗଜ କି ଦୂରୀ, ଏବଂ ମାସ୍କ ପିନ୍ଧିବା ହେଉଛି ଏକମାତ୍ର କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଏକମାତ୍ର ଅସ୍ତ୍ର। ଯେ ପର୍ଯ୍ୟନ୍ତ ଅନୁସନ୍ଧାନକାରୀମାନେ କୌଣସି ଭ୍ୟାକ୍ସିନ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ମାସ୍କ ପିନ୍ଧନ୍ତୁ ଏବଂ ଦୋ ଗଜ କି ଦୂରୀ ପାଳନ କରନ୍ତୁ। କୋଭିଡ଼-19 ଡ୍ରଗ୍ କରୋନିଲ୍ ଭାଙ୍ଗି ନାହିଁ କୌଣସି ନିୟମ, କହିଲା ପତଞ୍ଜଳି। 16 ବର୍ଷୀୟ ଟିକଟକ୍ ଷ୍ଟାର ସିଆ କକ୍କର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଦିଲ୍ଲୀରେ ଥିବା ଗୀତା କଲୋନୀ ଅଞ୍ଚଳରେ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ସିନିୟର ଓଡ଼ିଆ ଆଇପିଏସ୍ ଅଫିସର କାଶ୍ମୀର ବସନ୍ତ ରଥ କାଶ୍ମୀରର ଡିଜିପି ଦିଲବାଗ ସିଂଙ୍କଠାରୁ ଧମକ ପାଇଥିବା ଅଭିଯୋଗ କରିଛନ୍ତି। H-1B visa ଅବରୋଧ ଉପରେ ଆମେରିକାର ନିଷ୍ପତ୍ତିର ପ୍ରଭାବ ଉପରେ ଆକଳନ ଚାଲିଛି ବୋଲି କହିଛି ଭାରତର ଏମ୍ଇଏ ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଜୁଲାଇ 2ରେ ନିଜର ଅନଲାଇନ୍ କ୍ରିକେଟ୍ ଏକାଡେମୀ ଖୋଲିବେ ବୋଲି ଖୋଲି କୋଚିଂରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନାସିକ ରୋଡ ସେଣ୍ଟ୍ରାଲ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା 1993 ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଟାଇଗର ମେମନଙ୍କ ଭାଇ ୟୁସୁଫ ମେମନ ଆଜି ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଆଜି ପାଇଁ ଏତିକି। ପୁଣି କାଲି ଦେଖା ହେବ ଖବର ଫଟାଫଟରେ। ଧନ୍ୟବାଦ।